ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଏହି ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ, କାହିଁକି ନା ଷ୍ଟକ୍ ମାର୍କେଟକୁ ଆମେ କେବଳ ଇଜି ଟୁ ଅର୍ନ ପ୍ଲେସ୍ ଭାବରେ ମାଇଣ୍ଡରେ ପ୍ରୋଗ୍ରାମିଂ କରିଅଛୁ। କେବେ ବି ଆମେ ଷ୍ଟକ୍ ମାର୍କେଟକୁ ଲର୍ନ ବା ବିଜନେସ୍ ଭାବରେ ଦେଖିନାହୁଁ ଏବଂ ଆଜିର new generation quick money, quick to earn money ପାଇଁ ଏହି ସ୍ଥାନକୁ ଆସିଥିବା ଯୋଗୁଁ ତାଙ୍କର ବହୁତ କ୍ଷତି ହେବା ସହିତ ମାନସିକ କ୍ଷତି ମଧ୍ୟ ହୋଇଥାଏ। ତ ଆମେ କିଭଳି ଭାବରେ ଷ୍ଟକ୍ ମାର୍କେଟକୁ ନେଇ କାମ କରିବା, ଚାଲନ୍ତୁ ଜାଣିବା। ଏହି ପାଞ୍ଚଟି ପଏଣ୍ଟ ନ୍ୟୁ ବିଗିନର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଷ୍ଟକ୍ ମାର୍କେଟ ହେଉଛି ପିଓର ବିଜନେସ୍ ଏବଂ ଆମକୁ ପ୍ରପରଲି ଲର୍ନ କରିବାକୁ ପଡ଼ିବ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ। ଷ୍ଟକ୍ ମାର୍କେଟ ଲର୍ନ କରିବା ସମୟରେ ଆମେ କେବଳ ଇନଭେଷ୍ଟିଂ ଦିଗକୁ ଧ୍ୟାନ ଦେବା ଉଚିତ, କାହିଁକି ନା ଯଦି ଆମେ ଷ୍ଟକ୍ ମାର୍କେଟ ବିଷୟରେ ଉଚିତ ଶିକ୍ଷା ନ ନେବା, ତାହେଲେ ଆମର ଲସ୍ ହେବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଆମେ ଲର୍ନ କରିବା ଉଚିତ ଷ୍ଟକ୍ ମାର୍କେଟ ବିଷୟରେ ଅଧିକରୁ ଅଧିକ। ନ୍ୟୁ ବିଗିନର ମାନେ ବହୁତ ଭୁଲ ପଦକ୍ଷେପ, ରଙ୍ଗ ଷ୍ଟେପ୍ ନେଇଥାନ୍ତି, ଯେମିତିକି intraday trading, future and option trading, swing trading। ଏହିସବୁ ଟ୍ରେଡ଼ିଂକୁ ଧ୍ୟାନ ନ ଦେଇ ଲର୍ଣ୍ଣିଂ ଟାଇମ୍ରେ କେବଳ ଲଙ୍ଗ୍ ଟର୍ମ ଇନଭେଷ୍ଟିଂ କରିବା ଉଚିତ ଏବଂ ସେମାନେ ଧୀରେ ଧୀରେ ଷ୍ଟକ୍ ମାର୍କେଟରେ ଯେତେବେଳେ ଲର୍ନ କରିସାରନ୍ତି, ସେମାନେ ଯେକୌଣସି ବି ଟ୍ରେଡ଼ିଂ ସେମାନେ କରିପାରନ୍ତି। ତ ଏଠାରେ କ୍ୱେଶ୍ଚିନ୍ସ ହେଲା, ଆମେ ଇନଭେଷ୍ଟ କେଉଁଥିରେ କରିବା? ଯଦି ଆମେ intraday trading, future and option ବା ସୁଇଙ୍ଗ ଟ୍ରେଡ଼ିଂ କରୁନାହୁଁ, ତ ଇନଭେଷ୍ଟ କେଉଁ ଷ୍ଟକ୍ ବା କେଉଁଥିରେ ଆମେ କରିବା? ତ ଏଠାରେ ଆମେ କରିବା ଲଙ୍ଗ୍ ଟର୍ମ ଇନଭେଷ୍ଟିଂ ଷ୍ଟକ୍ ମାନଙ୍କରେ ନ କରି ETF stock ମାନଙ୍କରେ କରିବା ଉଚିତ ବା ଲଙ୍ଗ୍ ଟାଇମ୍ ଏହି ଷ୍ଟକ୍ ମାନଙ୍କରେ ବା ETF ମାନଙ୍କରେ ଆମର କ୍ଷତି ନଥାଏ, କ୍ଷତି ହୋଇନଥାଏ। ଏବଂ ଏହା ସହିତ ଆମେ ଇଣ୍ଡେକ୍ସ ଫଣ୍ଡ ମାନଙ୍କରେ ବି ଆମେ ଇନଭେଷ୍ଟ କରିପାରିବା। ଏବଂ ଫିଫ୍ଥ ଆଣ୍ଡ ଲାଷ୍ଟ ପଏଣ୍ଟ ହେଲା, ଯଦି ଆମକୁ ପ୍ରାକ୍ଟିସ୍ କରିବାର ଅଛି ଏବଂ ଆମକୁ ଲର୍ନ କରିବାର ଅଛି, ତ ଆମକୁ କିଛି ଷ୍ଟକ୍କୁ ନେଇ ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଲର୍ଣ୍ଣିଂ କରିବା ଆମେ ସ୍ମଲ୍ କ୍ୟାପିଟାଲ ସହ ଟ୍ରେଡ଼ିଂ ପ୍ରାକ୍ଟିସ୍ କରିବା। ଆମେ ବେଶୀ ଇଏରେ ଟଙ୍କା ଇନଭେଷ୍ଟ କରିବା ନାହିଁ। 1000ରୁ 2000 ବା 1000ରୁ 1500 ମଧ୍ୟରେ ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ଷ୍ଟକ୍କୁ ପରଚେଜ୍ କରିବା। ଯେମିତି 100 କି 200 ଷ୍ଟକ୍ ଥାଏ, ଷ୍ଟକ୍ର ପ୍ରାଇସ୍ ଥାଏ, ସେଇଟାକୁ ଆମେ ନେଇ ଗୋଟେ ଗୋଟେ ଷ୍ଟକ୍କୁ ଆମେ ନେଇ ପ୍ରାକ୍ଟିସ୍ କରିବା। ଏଟ୍ ଏ ଟାଇମ୍ ଆମେ 5000, 10,000 ବା 20,000 ଆମେ ଇଏରେ ଇନଭେଷ୍ଟ କରିବାନି, ଯେତେବେଳେ ଯାଏଁ ଆମେ ଷ୍ଟକ୍ ମାର୍କେଟ ବିଷୟରେ ଭଲ ହିସାବରେ ଆମେ ଲର୍ନ କରିନାହୁଁ। ତ ଆମକୁ ସ୍ମଲ୍ ଆମାଉଣ୍ଟରେ ଆମକୁ ପ୍ରାକ୍ଟିସ୍ କରିବାର ଅଛି ଏବଂ ଇନଭେଷ୍ଟ ଯେତେ ବି ଆମେ କରିପାରିବା, ସେତିକି ଭଲ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ।